ଲୋୟର ପିଏମ୍ଜିରେ ମାଣ ବସାଇ ଅଭିନବ ପ୍ରତିବାଦ ଜଣାଇଛନ୍ତି ନିଖିଳ ଓଡ଼ିଶା ଅଣନିଯୁକ୍ତିପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଶହ ଶହ ସ୍ୱାସ୍ଥ୍ୟକର୍ମୀ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। 2006 ମସିହାରୁ ଏମାନେ ଧନ୍ଦାମୂଳକ ତାଲିମ ନେଇସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାର ନିଯୁକ୍ତି ଦେଇନାହାନ୍ତି। ତେଣୁ 17,000ରୁ ଅଧିକ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ବେକାର ହୋଇ ବସିଛନ୍ତି। ଏ ଆନ୍ଦୋଳନରେ ରାଜ୍ୟର ସବୁ ଜିଲ୍ଲାର ଏଏନ୍ଏମ୍ ସଂଗଠନ ସାମିଲ ହୋଇଛନ୍ତି। ତେବେ ଆଜି ମାଣବସା ଗୁରୁବାର ଥିବାରୁ ମହିଳାମାନେ ରାସ୍ତାରେ ମାଣ ବସାଇଛନ୍ତି।
ଜୁଲାଇ 1ରୁ ବି ବସିଥିଲୁ ରାଲିରେ। ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଡାକିଥିଲେ ଏବଂ ତାଙ୍କର ସବୁ ସଦସ୍ୟମାନଙ୍କ ସହିତ ବସି ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ଆମର ଏଇ ଯେଉଁ ଅସୁବିଧାକୁ ଦୂର କରିବେ ଏବଂ ଆମର ଏଇ ଯେଉଁ ଆମର ଦାବି ରହି ତାକୁ ପୂରଣ କରିବେ ଏବଂ ଧୀରେ ଧୀରେ ଆମକୁ ପୋଷ୍ଟିଂ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁଫଳ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ଆମକୁ ଏମିତି ମିଛରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ 8 ଦିନ ପରେ ଆସ, 5 ଦିନ ପରେ ଆସ, 10 ଦିନ ପରେ ଆସ, ମାସେ ପରେ ଆସ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁଫଳ ମିଳୁନାହିଁ।
ସରକାରଙ୍କ କାନକୁ ଶୁଣାଇ ଦେବାକୁ ଚାହୁଁଛୁ ଯେ ଆମର ଦାବି ଗୋଟେ ଥିଲା, 2005-6ରୁ ପିଲା ଏନ୍ଏମ୍ ଟ୍ରେନିଂ ପାସ୍ କରି ରହିଛନ୍ତି, ଆଜି 2019 ହେଲାଣି। ତେଣୁକରି 2005-6ରୁ ଯେହେତୁ ରହିଛନ୍ତି, ଭ୍ୟାକାନ୍ସି ବହୁଳ ଆକାରରେ ବାହାରୁ ନାହିଁ। ସେଥିପାଇଁ ଆମର ହକ୍ ଅଛି, ମାନେ ସେମାନଙ୍କର ଏଜ୍ ରିଲାକ୍ସ କରିକି ସେମାନଙ୍କୁ ପୋଷ୍ଟିଂ ଦେବେ।